Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖିନେବା। ଦେଖ, 1 ନମ୍ବର କହିଛି, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ହେଲା, ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛୁ ସେଥିରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖିବ, ଯେମିତି କ'ଣ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏମିତି ଲେଖିନେବ। ଠିକ୍ ଅଛି। ଦେଖ, ଲେଖା ହେଇଛି କ'ଣ, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କହିଛି, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ହେଲା, ଏହା କାହିଁକି ସତ କାରଣ ସହ ଦର୍ଶାଅ। ଠିକ୍ ଅଛି। ତ ଲେଖିବ ଫାର୍ଷ୍ଟ ପଏଣ୍ଟରେ ଯେ ସବୁଜ ଉଦ୍ଭିଦ ସୂର୍ଯ୍ୟଙ୍କ ଆଲୋକ, ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେ କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଠିକ୍ ଅଛି। ତାପରେ ସେଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ଉଦ୍ଭିଦ ତଥା ପ୍ରାଣୀମାନେ କ'ଣ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଠିକ୍ ଅଛି। ତ ସେଇ ଖାଦ୍ୟରୁ ପ୍ରାଣୀମାନେ ଶକ୍ତି ପାଆନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ଠିକ୍ ଅଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଆଲୋକରୁ କ'ଣ ଖାଦ୍ୟ ପ୍ରସ୍ତୁତ ହେଉଛି, ସେଇ ଖାଦ୍ୟକୁ ଆମେ କ'ଣ ଗ୍ରହଣ କରୁଛୁ। ତ ଏଠୁ ଜଣାଗଲା ଯେ ଜୀବଜଗତ କାମ କରିବା ପାଇଁ ଶକ୍ତିଙ୍କ ଠାରୁ, ସରି, ସୂର୍ଯ୍ୟଙ୍କ ଠାରୁ ସମସ୍ତ ଶକ୍ତି ପାଇଥାନ୍ତି। ଠିକ୍ ଅଛି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କହିଛି, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଉଦାହରଣ ଦିଅ। ସ୍ୱଭୋଜୀର 3ଟି ଉଦାହରଣ ଦେବ, ପରଭୋଜୀର 3ଟି ଉଦାହରଣ ଦେବ। ତ ସ୍ୱଭୋଜୀରେ ଆସିବେ କ'ଣ କ'ଣ? ଶୈବାଳ, ଆମ୍ବ ଗଛ, ଝାଉଁ ଗଛ, ଏମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୱଭୋଜୀ। ତ ପରଭୋଜୀ କିଏ? କବକ, ଅପଘଟକ, ହେଲା, ଅପଘଟକ ବୀଜାଣୁ ଯେଉଁ ଅଛି, ଆଉ ନିର୍ମୂଲି, ଏମାନେ ହେଇଯାଉଛନ୍ତି କ'ଣ? ପରଭୋଜୀ। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଓ କାହିଁକି ଲେଖ। ହେଲା, ତ ମଣିଷ କେଉଁ ଶ୍ରେଣୀରେ ଯିବେ? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଯେହେତୁ ମଣିଷ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରୁନଥିବାରୁ ସେ ସ୍ୱଭୋଜୀ ନୁହେଁ। ହେଲା, ମଣିଷ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହିଁ, ତେଣୁ ତାକୁ ସ୍ୱଭୋଜୀ କୁହାଯିବ ନାହିଁ। ଠିକ୍ ଅଛି। ଠିକ୍ ସେମିତି ମଣିଷ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ, ତେଣୁ ମଣିଷ ମୃତୋପଜୀବୀ ମଧ୍ୟ ନୁହେଁ। ଠିକ୍ ଅଛି। ତ ମଣିଷ କ'ଣ ହେଇଯିବ? ମଣିଷ ହେଇଯିବ ପରଜୀବୀ। ଠିକ୍ ଅଛି। ତ ମନୁଷ୍ୟ ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରେ, ତେଣୁ ମଣିଷ ଗୋଟିଏ ପରଜୀବୀ ପ୍ରାଣୀ। ଠିକ୍ ଅଛି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି? 5 ନମ୍ବର ପ୍ରଶ୍ନ, ନିଜ ଖାତାରେ ନିମ୍ନ ସାରଣୀ ପରେ ଏକ ସାରଣୀ ତିଆରି କର ଓ ସାରଣୀର ଖାଲି ସ୍ଥାନ ପୂରଣ କର। ଠିକ୍ ଅଛି। ତ କହିଛି ଦେଖ, ପରଜୀବୀ, ମୃତୋପଜୀବୀ, ସହଜୀବୀ କାହାକୁ କହନ୍ତି ଲେଖିବ, ତାର ଉଦାହରଣ ଦେବ, ଆଉ କେଉଁଠାରୁ ଖାଦ୍ୟ ପାଆନ୍ତି ତାହା ଲେଖିବ। ତ ପ୍ରଥମେ ଦେଖିନେବା ପରଜୀବୀ। ପରଜୀବୀ କାହାକୁ କହନ୍ତି? ଯେଉଁମାନେ ଅନ୍ୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ତାହାକୁ ପରଜୀବୀ କୁହାଯାଏ। ଯେମିତି ଉଦାହରଣ ହେଲା ନିର୍ମୂଲି। ଠିକ୍ ଅଛି। କେଉଁଠାରୁ ଖାଦ୍ୟ ପାଆନ୍ତି? ଅନ୍ୟ ଗଛର କାଣ୍ଡରୁ ଖାଦ୍ୟ ପାଆନ୍ତି। ହେଲା। ତ ମୃତୋପଜୀବୀ କ'ଣ? ଯେଉଁମାନେ ମୃତ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଉଦାହରଣ ହେଇଗଲା କ'ଣ? ଛତୁ। ଠିକ୍ ଅଛି। ଆଉ କେଉଁଠାରୁ ସେ ଖାଦ୍ୟ ପାଏ? ମୃତ ଉଦ୍ଭିଦ ଓ ପ୍ରାଣୀର ଶରୀରରୁ ଛତୁ ଖାଦ୍ୟ ପାଆନ୍ତି। ଠିକ୍ ଅଛି। ତାପରେ ଦେଖ ସହଜୀବୀ। ସହଜୀବୀ କାହାକୁ କୁହାଯିବ? ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଜୀବୀ କହନ୍ତି, ଯେମିତିକି ଲାଇକେନ୍। ହେଲା, ଲାଇକେନ୍ ଗୋଟେ ଉଦାହରଣ। ତ ସେ କେଉଁଠାରୁ ଖାଦ୍ୟ ପାଆନ୍ତି? ଶୈବାଳ ଠାରୁ ଖାଦ୍ୟ ପାଆନ୍ତି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ଅଛି ତୁମର କେତେ? 5 ନମ୍ବର ଗଲା। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ହେଲା, 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଦେଖ, ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦେବ। ହେଲା, ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ। ପ୍ରଥମେ କହିଛି ଦେଖ, କରେ ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ, ଯିଏକି ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବରେ ପୋଷଣ ସଂଗ୍ରହ କରୁଛି, ତ ସେ ଉଦ୍ଭିଦ କିଏ ହେଇଯିବ? କମଣ୍ଡଳୁ ହେଇଯିବ। ହେଲା, ତ ଲେଖିନେବ କମଣ୍ଡଳୁ, କମଣ୍ଡଳୁ। ଠିକ୍ ଅଛି। ତାପରେ ସେମିତି ଖ ନମ୍ବର କହିଛି, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ। ଯବକ୍ଷାର ବିବନ୍ଧନ ପାଇଁ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏ ହେଇଯିବ? ତୁମର ହେଇଯିବ ରାଇଜୋବିୟମ। ତ ଲେଖିବ କ'ଣ? ରାଇଜୋବିୟମ। ଠିକ୍ ଅଛି, ଏମିତି ଲେଖିନେବ। ତାପରେ ଦେଖ ଗ ନମ୍ବର କହିଛି, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା। ପତ୍ରରେ ଥିବା କଣିକାକୁ କ'ଣ କୁହାଯାଏ? କୁହାଯାଏ ତୁମର ହରିତ କଣିକା। ଠିକ୍ ଅଛି, ତ ଲେଖିବ ହରିତ କଣିକା। ହେଲା, ତାପରେ ଦେଖ 7 ନମ୍ବର। 7 ନମ୍ବର କହିଛି, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟି ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଠିକ୍ ଉତ୍ତରକୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବ। ତ କ ନମ୍ବର କହିଛି, କୀଟପତଙ୍ଗମାନଙ୍କୁ ଖାଇ ଯାଉଥିବା ଉଦ୍ଭିଦ ହେଉଛି ଡ୍ୟାସ୍। କେଉଁ ଉଦ୍ଭିଦ କୀଟପତଙ୍ଗମାନଙ୍କୁ ଖାଇଥାଏ? ତ ଉତ୍ତର ହେଇଯିବ କ'ଣ? କମଣ୍ଡଲୁ। ହେଲା, କମଣ୍ଡଲୁ ଶୂନ୍ୟ ସ୍ଥାନରେ ଲେଖିନେବ। ତାପରେ ଖ ନମ୍ବର କହିଛି, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ। ଶୈବାଳ ଓ କବକ ମଧ୍ୟରେ ଯେଉଁ ସହଜୀବୀ ଅବସ୍ଥାଟା ଦେଖାଯାଏ ତାହା କେଉଁଠାରେ ଦେଖାଯାଏ? ଲାଇକେନ୍ରେ ଦେଖାଯାଏ। ଠିକ୍ ଅଛି, ତ ଉତ୍ତର ହେଇଯିବ ଲାଇକେନ୍। ତୁମେ କ'ଣ କରିବ? ସେ ଶୂନ୍ୟ ସ୍ଥାନରେ ଲାଇକେନ୍ ଲେଖିନେବ। ଠିକ୍ ଅଛି, ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହିଛି, ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରୁ ବାଛି ଲେଖ। ପତ୍ର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ, ସେଥିପାଇଁ କେଉଁ ଗୁଡ଼ିକ ଆବଶ୍ୟକ ତାହା ଲେଖିବ। କ'ଣ କ'ଣ ଆବଶ୍ୟକ ଦେଖ, ସୂର୍ଯ୍ୟାଲୋକ ଦରକାର, ହେଲା, ସୂର୍ଯ୍ୟାଲୋକ ଆବଶ୍ୟକ, ଅଙ୍ଗାରକାମ୍ଳ ଆବଶ୍ୟକ, ଆଉ କ'ଣ ଆବଶ୍ୟକ? ଆଉ ଗୋଟେ ହେଉଛି ଜଳ। ଠିକ୍ ଅଛି, ଜଳ ମଧ୍ୟ ଆବଶ୍ୟକ। ଏଇ ତିନୋଟି ଜିନିଷ କାହାକୁ ଦରକାର? ପତ୍ରକୁ ଦରକାର। ଠିକ୍ ଅଛି, ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ଲେଖ। ହେଲା, ତୁମେ କ୍ରମ ଅନୁସାରେ ଲେଖିବ। ପ୍ରଥମେ କ'ଣ କରିବ? ମୁଖ ଗହ୍ୱରରୁ ଖାଦ୍ୟ ଖାଇବ। ଫାଷ୍ଟ ହେଇଗଲା କେଉଁଟା? ଏଇଟା ଗଲା ପ୍ରଥମେ ଲେଖିବ 1 ନମ୍ବରରେ ମୁଖ ଗହ୍ୱର। ମୁଖ ଗହ୍ୱରରୁ ତାପରେ କେଉଁଠାକୁ ଯିବ? ତାପରେ ଯିବ ଖାଦ୍ୟ ନଳୀକୁ। ଠିକ୍ ଅଛି, 2 ନମ୍ବରରେ ହେଇଯିବ ତୁମର ଖାଦ୍ୟ ନଳୀ। ଠିକ୍ ଅଛି, ତାପରେ 3 ନମ୍ବରରେ ଖାଦ୍ୟ ନଳୀରୁ ଯିବ କେଉଁଠିକୁ? ପାକସ୍ଥଳୀକୁ। ତ 3 ନମ୍ବର ହେଇଗଲା ପାକସ୍ଥଳୀ। ହେଲା, ପାକସ୍ଥଳୀରୁ ଯିବ କେଉଁଠିକୁ? ପାକସ୍ଥଳୀରୁ ଯିବ ତୁମର ଗ୍ରହଣୀ। 4 ନମ୍ବରରେ ହେଇଗଲା ଗ୍ରହଣୀ। ହେଲା, ଗ୍ରହଣୀରୁ ତାପରେ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ ହେଇଗଲା 5 ନମ୍ବର। ତାପରେ କ୍ଷୁଦ୍ରାନ୍ତରୁ ଯିବ କେଉଁଠିକୁ? କ୍ଷୁଦ୍ରାନ୍ତରୁ ତୁମର ଯିବ ବୃହଦନ୍ତ୍ର। ତାହେଲେ ସେଇଟା ହେଇଗଲା 6 ନମ୍ବର ବୃହଦନ୍ତ୍ର। ହେଲା, ବୃହଦନ୍ତ୍ରରୁ ତାପରେ ଯିବ ମଲକୋଷ୍ଠ। ହେଲା, ତ 7 ନମ୍ବର ହେଇଗଲା ମଲକୋଷ୍ଠ, ଆଉ ଶେଷ ଅଂଶଟି ହେଇଗଲା ମଳଦ୍ୱାର, 8 ନମ୍ବର। ଠିକ୍ ଅଛି, ତୁମେ ତାକୁ ସିରିଏଲି ଲେଖିନେବ। ହେଲା, ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରରେ ଅଛି, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ। ହେଲା, ଆମ ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ହେଉଛି କ'ଣ? ତାର ନାମ ହେଉଛି ପାକସ୍ଥଳୀ। ତ ଶୂନ୍ୟସ୍ଥାନରେ ଲେଖିନେବ ପାକସ୍ଥଳୀ। ହେଲା, ପାକସ୍ଥଳୀ। ଠିକ୍ ଅଛି, ତାପରେ ଖ ନମ୍ବର କହିଛି, ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ। ସବୁଠାରୁ ଲମ୍ବା ଅଙ୍ଗ କିଏ? ସବୁଠାରୁ ଲମ୍ବା ଅଙ୍ଗ ହେଉଛି ତୁମର କ୍ଷୁଦ୍ରାନ୍ତ୍ର। ତ ଲେଖିନେବ କ୍ଷୁଦ୍ରାନ୍ତ୍ର। ହେଲା, କ୍ଷୁଦ୍ରାନ୍ତ୍ର। ତାପରେ ଦେଖ କହିଛି ଗ ନମ୍ବର, ପାକସ୍ଥଳୀରୁ ଡ୍ୟାକ୍ସ ଡ୍ୟାକ୍ସ ଓ ଡ୍ୟାକ୍ସ ରସ କ୍ଷରଣ ହୋଇଥାଏ। କେଉଁ କେଉଁ ରସ କ୍ଷରଣ ହୋଇଥାଏ? ପାକସ୍ଥଳୀରୁ ପାଚକ ରସ, ଲେଖିବ କ'ଣ? ପାଚକ ରସ ଲେଖିନେବ, ପାଚକ ରସ। ତାପରେ ଲବଣାମ୍ଳ ହେଲା, ଲବଣାମ୍ଳ। ଆଉ ଗୋଟେ ହେଉଛି କ'ଣ? ଲାଳ। ଆଉ ଗୋଟେ ହେଇଗଲା କ'ଣ? ଲାଳ। ତ ତୁମେ ଶୂନ୍ୟ ସ୍ଥାନରେ ଠିକ୍ସେ ଲେଖିନେବ। ହେଲା, ଏଠାରେ ଟିକେ ଜାଗା କମ୍ ହେଉଛି ତ ଲେଖିବା ଅସୁବିଧା ହେଉଛି, ତୁମେ ନିଜେ ଲେଖିନେବ। ହେଲା, ତ ଘ ନମ୍ବର କହିଛି କ୍ଷୁଦ୍ରାନ୍ତର ଅନ୍ତ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଡ୍ୟାକ୍ସ କୁହାଯାଏ। ହେଲା, ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ? ଭିଲି କୁହାଯାଏ। ତ ଲେଖିବା ଶୂନ୍ୟ ସ୍ଥାନରେ ଭିଲି। ହେଲା, ତାପରେ ଦେଖ ଓ ନମ୍ବର କହିଛି ଆମିବାର ହଜମ କାର୍ଯ୍ୟ ଡ୍ୟାକ୍ସରେ ହୋଇଥାଏ। ଆମିବାର ହଜମ କାର୍ଯ୍ୟ କେଉଁଠି ହୋଇଥାଏ? ଆମିବାର ହଜମ କାର୍ଯ୍ୟଟା ରସଧାନୀରେ ହୋଇଥାଏ। ତ ଶୂନ୍ୟ ସ୍ଥାନରେ ଲେଖିନେବ ରସଧାନୀ। ଠିକ୍ ଅଛି। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। ହେଲା, କ ନମ୍ବର ଦେଇଛି ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ? ତ ପିତ୍ତରସ ତୁମର ପିତ୍ତକୋଷରୁ କ୍ଷରିତ ହୋଇଥାଏ। ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ପିତ୍ତରସଟା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିଥାଏ। ଠିକ୍ ଅଛି। ତାପରେ ଖ ନମ୍ବର ପ୍ରଶ୍ନ କହିଛି ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ, କାରଣ କ'ଣ? ତୁମେ ଦେଖିଥିବ, ତୁମେ ମଧ୍ୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବ, ହେଲା, ସେତେବେଳେ ତୁମକୁ କ'ଣ ଦିଆଯାଏ? ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ। ତ କାରଣ କ'ଣ? ତ ଲେଖିବ ଉତ୍ତର, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ କାରଣ ଗ୍ଲୁକୋଜ୍ ସିଧାସଳଖ ରକ୍ତରେ ମିଶେ। ହେଲା, ଗ୍ଲୁକୋଜଟା କ'ଣ ହେଉଛି? ସିଧାସଳଖ ରକ୍ତରେ ମିଶୁଛି ଏବଂ ସେଇ ଗ୍ଲୁକୋଜ୍ ଜାରିତ ହେଲେ ତୁମକୁ ଶକ୍ତି ମିଳେ। ହେଲା, ତେଣୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ। ବୁଝିଲା? ତାପରେ ଦେଖ ଗ ନମ୍ବର, ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ଶାଗ ହେଉଛି ତନ୍ତୁ ଜାତୀୟ ଖାଦ୍ୟ ବା ସେଲୁଲୋଜ ଯୁକ୍ତ ଖାଦ୍ୟ। ହେଲା, ତ ଲେଖିବ ଶାଗ ହେଉଛି ସେଲୁଲୋଜ ଯୁକ୍ତ ଖାଦ୍ୟ। ମଣିଷ ପାକସ୍ଥଳୀରେ ସିକମ୍ ବା ଅନ୍ଧନାଳ ନଥିବାରୁ ଶାଗ ସହଜରେ ହଜମ ହୁଏ ନାହିଁ। ହେଲା, ତୁମର ଦେଖିଥିବ ଗାଈର କ'ଣ ସିକମ୍ ଥାଏ, ଅନ୍ଧନାଳ ଥାଏ, ତ ସେ ଶାଗ ଜାତୀୟ ଖାଦ୍ୟ ବା ତନ୍ତୁ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରେ। କିନ୍ତୁ ମଣିଷ ଶରୀରରେ ସେ ସିକମ୍ ନଥିବାରୁ ସେ ତୁମର ସେଲୁଲୋଜ ଯୁକ୍ତ ଖାଦ୍ୟକୁ ବା ଶାଗକୁ ସହଜରେ ହଜମ କରିପାରେ ନାହିଁ। ହେଲା, ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ଅଗ୍ନାଶୟ କେଉଁ ଅଂଶରେ ଥାଏ, ଏହାର କାର୍ଯ୍ୟ କ'ଣ? ହେଲା, ତୁମେ ଦେଖିଥିବ ଚିତ୍ରରେ ଅଗ୍ନାଶୟ କେଉଁଠି ଅଛି? ତ ଲେଖିବ ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ରଙ୍ଗର ଗ୍ରନ୍ଥିକୁ, ପାକସ୍ଥଳୀର ଠିକ୍ ତଳେ ଥାଏ ଯାହାକି ଦେଖିବାକୁ ଘିଅ ରଙ୍ଗର, ସେ ଗ୍ରନ୍ଥିକୁ ଅଗ୍ନାଶୟ ବୋଲି କୁହାଯାଏ। ଆଉ ତାହା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। କିଏ? ସେ ଅଗ୍ନାଶୟ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ 11 ନମ୍ବର ପ୍ରଶ୍ନ। 11 ଗଲା, ନାଇଁ ନାଇଁ ସରି, 11 ଗଲା, 12 ନମ୍ବର ପ୍ରଶ୍ନ ଦେଖ। ଠିକ୍ ଅଛି, 12 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶ ଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ି ଲେଖ। ହେଲା, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। ତ ଲାଳ ଗ୍ରନ୍ଥି କ'ଣ ହେବ? ଲାଳ ଗ୍ରନ୍ଥିରୁ ଲାଳ ଅଂଶ କ୍ଷରଣ ହୁଏ। ହେଲା, ତ ଏଇଟା ପଳେଇଯିବ କେଉଁଠିକୁ? ଲାଳ ଅଂଶ କ୍ଷରଣ। ଠିକ୍ ଅଛି। ପାକସ୍ଥଳୀ, ପାକସ୍ଥଳୀ କ'ଣ ହେବ? ପାକସ୍ଥଳୀରୁ ପାଚକ ରସ ନିର୍ଗତ ହୁଏ। ହେଲା, ତ ଏଇଟା ହେଲା ପାଚକ ରସ। ତାପରେ ଯକୃତ, ଯକୃତରୁ କ'ଣ ହୁଏ? ପିତ୍ତରସ କ୍ଷରଣ ହୋଇଥାଏ। ତ ଯକୃତ ଯିବ ପିତ୍ତରସ କ୍ଷରଣ। ଠିକ୍ ଅଛି। ତାପରେ କ୍ଷୁଦ୍ରାନ୍ତ୍ରରେ କ'ଣ ହୁଏ? କ୍ଷୁଦ୍ରାନ୍ତରେ ହଜମ କ୍ରିୟା ଶେଷ ହୋଇଥାଏ। ତ କ୍ଷୁଦ୍ରାନ୍ତ୍ର ହଜମ କ୍ରିୟା ଶେଷ। ଆଉ ବୃହତନ୍ତ୍ରରେ କ'ଣ ହୁଏ? ବୃହତନ୍ତ୍ରରେ କ'ଣ ଖଦଡ଼ା ଅଂଶ ନିଷ୍କାସନ ହୋଇଥାଏ। ଠିକ୍ ଅଛି, ହେଲା। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। କହିଛି ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ ଲେଖ। ଶରୀରର କେଉଁ କେଉଁ ଅଂଶରେ ଏହି ଖାଦ୍ୟଗୁଡ଼ିକ ହଜମ ହୋଇଛି ତାହା ଲେଖିବ। ହେଲା, ଯେମିତି ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରର କେଉଁ କେଉଁ ଅଂଶରେ ଅଙ୍ଗରେ ହଜମ ହୋଇଥାଏ? ତ ଶ୍ୱେତସାର ଜାତୀୟ ଖାଦ୍ୟଟି ପାଟି, ହେଲା, ପାଟି ଆଉ କ୍ଷୁଦ୍ରାନ୍ତରେ ହଜମ ହୁଏ। ଲେଖିବ କ୍ଷୁଦ୍ରାନ୍ତ୍ର। ଠିକ୍ ଅଛି। ତାପରେ ସେମିତି ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ତୁମର ପାକସ୍ଥଳୀ ଓ କ୍ଷୁଦ୍ରାନ୍ତରେ ହଜମ ହୋଇଥାଏ। ତ ଲେଖିବ ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତ୍ର। ଠିକ୍ ଅଛି। ତାପରେ ଚର୍ବି ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୋଇଥାଏ? ଚର୍ବି ଜାତୀୟ ଖାଦ୍ୟ ତୁମର ଗ୍ରହଣୀ ଆଉ କ୍ଷୁଦ୍ରାନ୍ତରେ ହଜମ ହୋଇଥାଏ। ତ ଲେଖିବ ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ୍ର। ହେଲା, ଠିକ୍ ଅଛି, ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ୍ର। ତାପରେ ଦେଖ ସମସ୍ତ ଖାଦ୍ୟସାର, ସମସ୍ତ ଖାଦ୍ୟସାର କେଉଁଠାରେ ହଜମ ହେଉଛି? ଦେଖ କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର। ତ ସମସ୍ତ ଖାଦ୍ୟସାରଟା ତୁମର କ୍ଷୁଦ୍ରାନ୍ତ୍ରରେ ହଜମ ହେଉଛି। ହେଲା। ତାପରେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ହେଲା, ପରିପାକ ତନ୍ତ୍ରର ବିଭିନ୍ନ ଅଂଶର ନାମଟା ତୁମେ ଚିତ୍ରରେ ଦର୍ଶାଇବ। ଠିକ୍ ଅଛି। ତ ଦେଖ କେଉଁଟାକୁ କ'ଣ କୁହାଯାଏ? ତ ଏଇଟା ପ୍ରଥମେ ହେଇଗଲା କ'ଣ? ଏଇଟା ହେଇଗଲା ମୁଖ ଗହ୍ୱର। ହେଲା, ତ ଲେଖିବ କ'ଣ? ମୁଖ ଗହ୍ୱର। ହେଲା, ଏଇଟା ହେଲା ମୁଖ ଗହ୍ୱର। ତାପରେ ଏଇଟା କ'ଣ? ଖାଦ୍ୟ ନଳୀ। ଏଇଟା ଲେଖିବ ଖାଦ୍ୟ ନଳୀ। ଠିକ୍ ଅଛି। ତାପରେ ଏଇଟା ହେଇଗଲା ପାକସ୍ଥଳୀ। ଏଇଟା ଲେଖିବ ପାକସ୍ଥଳୀ। ହେଲା, ପାକସ୍ଥଳୀ ଗଲା। ତାପରେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଇଗଲା କ୍ଷୁଦ୍ରାନ୍ତ୍ର। କ'ଣ? କ୍ଷୁଦ୍ରାନ୍ତ୍ର। ହେଲା। ତାପରେ ଏଇ ଅଂଶକୁ କ'ଣ କୁହାଯାଉଛି? ଏଇ ଅଂଶକୁ ବୃହଦନ୍ତ୍ର କୁହାଯାଉଛି। ତ ଏଇଟା ହେଇଗଲା, ଲେଖିବ ବୃହଦନ୍ତ୍ର। ବୃହଦନ୍ତ୍ର ଗଲା। ତାପରେ ଏଇଟା ହେଉଛି କ'ଣ? ମଳକୋଷ୍ଠ। ଏଇଟା ହେଇଗଲା ମଳ କୋଷ୍ଠ। ଆଉ ଲାଷ୍ଟକୁ ଅଛି ଏଇଟା ହେଇଗଲା ତମର ମଳଦ୍ୱାର। ଲେଖିନେବ ମଳଦ୍ୱାର। ଠିକ୍ ଅଛି। ତାପରେ ଦେଖ ନେକ୍ସଟ ତୁମର କ'ଣ ଅଛି, କେତେ ନମ୍ବର? 15 ନମ୍ବର। ହେଲା, 15 ନମ୍ବର କହିଛି କ'ଣ? କ'ଣ ବୁଝ ହଜମ କ୍ରିୟା। ପ୍ରଥମେ ଦେଖିବ ହଜମ କ୍ରିୟା। ହେଲା, ହଜମ କ୍ରିୟା କ'ଣ ଲେଖିନିଅ। ଦେଖ ହଜମ କ୍ରିୟା, ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା କୁହାଯାଏ। ହେଲା, ଖାଦ୍ୟ ଯେଉଁ ସରଳୀକରଣ ହେଉଛି ତାକୁ ଆମେ ହଜମ କ୍ରିୟା ବୋଲି କହୁଛେ। ଖ ନମ୍ବର କହିଛି ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ କ'ଣ? ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କୁହାଯାଏ। ତୁମେ ଯେଉଁ ଖାଦ୍ୟ ଖାଉଛ ତାକୁ ଆମେ କ'ଣ ଖାଦ୍ୟ ଗ୍ରହଣ ବୋଲି କହୁଛେ। ହେଲା, ତାପରେ ଗ ନମ୍ବର ଆତ୍ମୀକରଣ କ'ଣ? ଭିଲିର ଉପସ୍ଥିତି ଯୋଗୁଁ ରକ୍ତକୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆତ୍ମୀକରଣ ବୋଲି କୁହାଯାଉଛି। ହେଲା, ତାପରେ ସେମିତି ଖାଦ୍ୟ ନିଷ୍କାସନ କ'ଣ? ଖଦଡ଼ ଅଂଶ ଯେଉଁ ବାହାରି ଯାଉଛି ଶରୀରରୁ ତାକୁ ଖାଦ୍ୟ ନିଷ୍କାସନ କୁହାଯିବ। ତ ଲେଖିବ ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହେବାକୁ ଖାଦ୍ୟ ନିଷ୍କାସନ ବୋଲି କୁହାଯାଏ। ଠିକ୍ ଅଛି। ତାପରେ 1 ନମ୍ବର କହିଛି ଦୁଧ ଦାନ୍ତ। ଦୁଧ ଦାନ୍ତ କ'ଣ? ତ ପିଲାମାନଙ୍କର ପ୍ରଥମେ ଉଠିଥିବା ଦାନ୍ତକୁ ଦୁଧ ଦାନ୍ତ ବୋଲି କୁହାଯାଏ, ଯାହାକି କ'ଣ ତୁମର 7-8 ବର୍ଷ ପରେ ସେଇଟା ପଡ଼ିଯାଏ। ହେଲା, ସେଥିରୁ ପୁଣି ନୂଆ ଦାନ୍ତ ଉଠୁଥାଏ। ହେଲା, ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ତ ସେଇଟା ପ୍ରଶ୍ନ ଅଛି ଦେଖ, ସ୍ଥାୟୀ ଦାନ୍ତ। ତ ଲେଖିବ ଦୁଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିଥିବା ଦାନ୍ତକୁ ସ୍ଥାୟୀ ଦାନ୍ତ କୁହାଯାଏ। ହେଲା, ଯାହାକି ଆଉ ପଡ଼େ ନାହିଁ। ହେଲା, ଆଉ ଯଦି ବି ପଡ଼ିଗଲା ସେଥିରେ ଆଉ ନୂଆ ଦାନ୍ତ ଉଠେ ନାହିଁ। ହେଲା, ତାକୁ ଆମେ ସ୍ଥାୟୀ ଦାନ୍ତ ବୋଲି କହୁଛେ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହିଛି? ପାକୁଳି କରିବା। ତୁମେ ଦେଖିଥିବ ଗାଈ, ଛେଳି, ମେଣ୍ଢା ମାନେ କ'ଣ କରନ୍ତି? ବିଶ୍ରାମ ନେବା ସମୟରେ ପାକୁଳି କରିଥାନ୍ତି। ହେଲା, ପୁଣି ସେ ଚୋବାଇ ଚୋବାଇ କିଛି ନ ଖାଇଲେ ମଧ୍ୟ ସେମାନେ ଚୋବାଉଥାନ୍ତି। ତ ସେଟା ଲେଖିବ ରୋମନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନ୍ରୁ ପାଟିକୁ ଆଣି ପୁଣି ଚୋବେଇ ଚୋବେଇ ଖାଇଥାନ୍ତି। ଏହାକୁ ପାକୁଲି କରିବା ବୋଲି କୁହାଯାଏ। ବୁଝିଲା? ତାପରେ ଦେଖ ନେକ୍ସଟ ନମ୍ବର 16 ନମ୍ବର କହିଛି କାରଣ ଦର୍ଶାଅ। କ ନମ୍ବର, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। କାହିଁକି? କାରଣ ଲେଖିବ, ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ କ'ଣ କରନ୍ତି? ପଚାଇ ଅମ୍ଳ ସୃଷ୍ଟି କରନ୍ତି। ହେଲା, ତାହା ଦାନ୍ତକୁ ନଷ୍ଟ କରିଦିଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା ଉଚିତ। ବୁଝିଲା? ସେ ପାଟିରେ ଆଉ ଦାନ୍ତରେ ଯେଉଁ ଖାଦ୍ୟ ଗୁଡ଼ିକ ଲାଗିଯାଇଥାଏ, ତାକୁ କେତେକ ବ୍ୟାକ୍ଟେରିଆ କ'ଣ କରନ୍ତି? ପଚାଇକି ନଷ୍ଟ କରିଦିଅନ୍ତି। ହେଲା, ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଉଚିତ। ଠିକ୍ ଅଛି। ତାପରେ ଖ ନମ୍ବର କହିଛି, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ତୁମେ ଯେତେବେଳେ ଖାଦ୍ୟ ଖାଉଛ, କଥାବାର୍ତ୍ତା ହେଲେ କ'ଣ ଦେଖିଥିବ, ତୁମର ତଣ୍ଟି ଧରିନିଏ, ହେଲା, କାଶ ହୁଏ। ତ ଲେଖିବ, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ କାଶ ହୁଏ ଏବଂ ନାକ ଓ ଆଖିରୁ ପାଣି ବାହାରି ପଡ଼େ। ହେଲା, ତେଣୁ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ଠିକ୍ ଅଛି, ଏମିତି ଲେଖିବ। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ'ଣ କହିଛି? ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। ଆଗରୁ ଆମେ ଡିସ୍କସନ୍ କରିଥିଲେ କ'ଣ, ମନୁଷ୍ୟ ଶରୀର ସିକମ୍ ନଥାଏ। ହେଲା, ତ ଲେଖିବ, ସେଲୁଲୋଜ ଜାତୀୟ ଖାଦ୍ୟ ସିକମ୍ ମଧ୍ୟରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ, କିନ୍ତୁ ମନୁଷ୍ୟର ସିକମ୍ ନଥିବାରୁ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଯେଉଁ ରୋଗୀକୁ ଝାଡ଼ା ହେଉଛି, ତାକୁ ଅବହେଳା କରିବା ଉଚିତ ନୁହେଁ। କାରଣ କ'ଣ? ଝାଡ଼ା ହେଲେ ଶରୀରର ଜଳୀୟ ଅଂଶ ସବୁ କମିଯାଏ। ହେଲା, ତ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିବାର ବି ସମ୍ଭାବନା ଅଛି। ତ ଲେଖିବ, ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଅଛି। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଠିକ୍ ଅଛି। ତାପରେ ଦେଖ ଓ ନମ୍ବର ପ୍ରଶ୍ନ। ଓ ନମ୍ବର ପ୍ରଶ୍ନ କହିଛି, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା। କାହିଁକି? କାରଣ ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ଖାଦ୍ୟ ଗୁଣ୍ଡ ହୋଇଥାଏ ଏବଂ ହଜମ କ୍ରିୟା ସହଜରେ ହୋଇପାରେ। ଖାଦ୍ୟ ଯଦି ଭଲ ଭାବରେ ଗୁଣ୍ଡ ହୋଇଯିବ, ତାହେଲେ ସହଜରେ ତାହା ହଜମ ହୋଇପାରିବ। ହେଲା, ତ ଆସ୍ତେ ଆସ୍ତେ ଚୋବେଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ରୂପେ ମଧ୍ୟ ନିର୍ଗତ ହେବ। ତୁମେ ଯଦି ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଉଛ, ତାହେଲେ ତୁମର ଯେଉଁ ମୁଖ ଗହ୍ୱର ଜିଭ ତଳେ ଲାଳ ନିର୍ଗତ ହୁଏ, ସେଟା ଠିକ୍ ଭାବରେ ନିର୍ଗତ ହୋଇପାରିବ ଆଉ ହଜମ କ୍ରିୟାରେ ସାହାଯ୍ୟ କରିପାରିବ। ଠିକ୍ ଅଛି। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ କହିଛି କ'ଣ ଅଛି? ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ତୁମର ଯେଉଁ ଅଗ୍ନାଶୟ ଅଛି, ଅଗ୍ନାଶୟରୁ ରସ ନିର୍ଗତ ହେଉଛି, ତ ତାହା ନଥିଲେ କ'ଣ ହୋଇଥାନ୍ତା? ତ ଲେଖିବ, ମଣିଷ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ। ହେଲା, ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ, ଯାହାଦ୍ୱାରା କ'ଣ ହୁଅନ୍ତା? ଅଗ୍ନାଶୟ ରସ କ'ଣ କରିଥାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ ହଜମ କରିପାରେ। ଯଦି ଅଗ୍ନାଶୟ ନ ରହିଲା, ତାହେଲେ ସେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଯୁକ୍ତ ଖାଦ୍ୟ ହଜମ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୁଅନ୍ତା। ଠିକ୍ ଅଛି। ତୁମର ଯେଉଁ ହଜମ କ୍ରିୟା ଚାଲିଛି, ତାହା ବାଧାପ୍ରାପ୍ତ ହୁଅନ୍ତା। ଠିକ୍ ଅଛି। ଆଜିର ସମସ୍ତ ପ୍ରଶ୍ନ ଗୁଡ଼ିକ ସରିଲା। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.